ସୋମବାର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନୂତନ ପ୍ରେକ୍ଷାଳୟରେ ମହିଳାଙ୍କ ଆଇନଗତ ସୁରକ୍ଷା ଓ ଅଧିକାର ନେଇ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୋ କଲେଜ ଅଧ୍ୟକ୍ଷ ଶ୍ରୀ ଆକାଶ ଦାସ ନାୟକ ମଞ୍ଚାସୀନ ରହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ବିଷୟରେ କହିଥିଲେ। ନାରୀ ସୁରକ୍ଷା ଓ କର୍ତ୍ତବ୍ୟ ନେଇ ରହିଥିବା ଆଇନ ବାବଦରେ ଛାତ୍ରୀଙ୍କୁ ଅବଗତ କରାଯାଇପାରିଲେ ସେମାନେ ନିଜେ ସୁରକ୍ଷିତ ହେବା ସହ ପରିବାର, ସାଥୀ ଓ ପଡ଼ୋଶୀଙ୍କୁ ସଚେତନ କରିବେ। ସେହିପରି ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଯୋଗଦେଇ ବାଲ୍ୟ ବିବାହ, ଯୌନ ଶୋଷଣ, ସାଇବର ଅପରାଧ, ନାବାଳିକା ଅସଦାଚରଣ ଆଦି ନେଇ ରହିଥିବା ଆଇନ ତଥା ସରକାରୀ ଓ ସାମ୍ବିଧାନିକ ସୁରକ୍ଷା ବାବଦରେ ସଚେତନ କରାଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ଅଧ୍ୟକ୍ଷତା କରିବା ସହ ଛାତ୍ରୀଗଣ ନିଜର ଅଧିକାର ସହ କର୍ତ୍ତବ୍ୟ ବାବଦରେ ମଧ୍ୟ ଯତ୍ନବାନ ହେବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ।
ସେ ଜାଣିପାରିବେ ଏବଂ ତାକୁ ପ୍ରୋଟେକ୍ଟ ରହିପାରିବେ।
ଆଜି ଛାତ୍ରୀମାନଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ଏବଂ ସେମାନଙ୍କ ପାଇଁ କ'ଣ କ'ଣ ଲିଗାଲ ସୁବିଧା ଅଛି ସେ ସମ୍ପର୍କରେ ସଚେତନ କରିବା ପାଇଁ ମୋ କଲେଜ ଅଭିଯାନ ଏବଂ ୱିମେନ୍ କମିଶନ ମିଳିତ ଉଦ୍ୟମରେ ଆଜି ରମାଦେବୀ ୟୁନିଭର୍ସିଟିରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ କଲେଜେସରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ଆମେ ଛାତ୍ରୀମାନଙ୍କୁ ବା ସମସ୍ତଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ, ବିଭିନ୍ନ ପ୍ରକାର ଯେଉଁ ଅନ୍ୟାୟ ହେଉଛି ନାରୀମାନଙ୍କ ଉପରେ, ସେମାନେ କିଭଳି ଭାବରେ ତା'ର ଅଧିକାର ସମ୍ପର୍କରେ ଜାଣିବେ, ପ୍ରତିରୋଧ କରିବେ, ସେ ସମ୍ପର୍କରେ ଜାଣିବା ପାଇଁ ଏ କାର୍ଯ୍ୟକ୍ରମ। କେବଳ ନିଜେ ନିଜକୁ ସୁରକ୍ଷା ଦେବେ ତାହା ନୁହେଁ, ଛାତ୍ରୀମାନେ ଯଦି ସେମାନଙ୍କ ଅଧିକାର ସମ୍ପର୍କରେ ଜାଣିବେ, ତାହେଲେ ତାଙ୍କ ଆଖପାଖରେ ମଧ୍ୟ ଯାହା ଅସୁବିଧା ହେଉଛି ବା ତାଙ୍କ ଆଖପାଖରେ ଭାୟୋଲେନ୍ସ ହେଉଛି, କେଉଁଠି ଶିଶୁର ହଉ, ମହିଳାର ହଉ ବା କାହାର ଅଧିକାର ହନନ ହେଉଛି, ସେଇ ଜାଗାରେ ମଧ୍ୟ ସେମାନେ ସେମାନଙ୍କର ସ୍ୱର ଉତ୍ତୋଳନ କରିପାରିବେ ବା ନ୍ୟାୟ ପାଇପାରିବେ।
ସାର୍, ସବୁ କଲେଜକୁ ଏଇ ଅଭିଯାନ ଯିବ, ଏ କରିବେ ନା କେମିତି କ'ଣ କ୍ୟାମ୍ପେନ୍ କରିବେ?
ଫେଜ୍ ୱାଇଜ୍ ଆମେ ତାକୁ ଏ କ୍ୟାମ୍ପେନ୍ଟି ଆରମ୍ଭ କରିଛୁ। ଆଜି ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ କଲେଜେସରେ ଏ କାର୍ଯ୍ୟକ୍ରମଟି ଚାଲିବ।
ନିଜ ସୁରକ୍ଷା ରହିବା ଉଚିତ। ଆଉ ଆଜିର ଏଇ ଯେଉଁ ମିଳିତ ଯେଉଁ ଆନୁକୂଲ୍ୟରେ ଆମର ଓମେନ୍ କମିଶନ ଆଉ ମୋ କଲେଜ ଅଭିଯାନ ତରଫରୁ ଯେଉଁ ଆରମ୍ଭ ହୋଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସବୁ ଝିଅମାନଙ୍କ ପାଇଁ ଏଇଟା ହେଉଛି। ଆଉ ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆମର ଆଫିଲିଏଟେଡ୍ କଲେଜର ମଧ୍ୟ ବହୁତ ଝିଅ ଅଛନ୍ତି ଆଉ ଏଠି ପ୍ରୋଗ୍ରାମ ଅଫିସର ମାନେ ମଧ୍ୟ ଆଜି ପ୍ରେଜେଣ୍ଟ ଅଛନ୍ତି। ଆଉ ସେମାନେ ଯାହା ଆଜି ଜାଣିଲେ, ତାଙ୍କର ଆଇନଗତ ଯେଉଁ ପ୍ରାବଧାନ ଅଛି ସେ ବିଷୟରେ ମଧ୍ୟ ତାଙ୍କୁ ସେମାନଙ୍କର କଲେଜରେ ମଧ୍ୟ ସେଇଟାକୁ ଜଣେଇବେ।
ରାଜ୍ୟ ସରକାର ବି କହୁଛନ୍ତି, ସଂସଦରେ ମଧ୍ୟ କଥା ଉଠିଲାଣି ଆଜି। ଆଉ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ କଲେଜ କ୍ୟାମ୍ପସରେ ଷ୍ଟୁଡେଣ୍ଟସ୍ ଯେଉଁ ବିଶେଷ କରି ଲେଡ଼ିଜ୍ ଷ୍ଟୁଡେଣ୍ଟସ୍ ଯେଉଁ ରହିଛନ୍ତି ଆମର, ବହୁତ ସୁରକ୍ଷିତ ରହିବେ। କ'ଣ କ'ଣ କାର୍ଯ୍ୟକ୍ରମ ରହିଲା, କ'ଣ କରାଯିବ, ଇନିସିଏଟିଭଟା କ'ଣ?
ଆମର ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ମୋ କଲେଜ ଅଭିଯାନ ମିଳିତ ଆନୁକୂଲ୍ୟରେ ପ୍ରଥମେ ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆରମ୍ଭ କରିଛୁ, ଶୁଭାରମ୍ଭ କରିଛୁ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଝିଅମାନେ, ମହିଳାମାନେ କିଭଳି ଭାବରେ ସେମାନଙ୍କର ଅଧିକାର ବିଷୟରେ ଜାଣିବେ, ଜାଣିଲେ ହିଁ ସମାଜକୁ ଜିଣିବେ। ଆଜି ଆମେ ଦେଖନ୍ତୁ, ମହିଳାମାନେ ବହୁତ ଆଗକୁ ଗଲେଣି। ସେମାନେ ଚନ୍ଦ୍ରାୟନ ମଧ୍ୟ ସହଯୋଗ କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ପ୍ରତି କ୍ଷେତ୍ରରେ ମହିଳାମାନେ ଆଗକୁ ବଢ଼ି ଚାଲିଛନ୍ତି। ଫିର୍ ବି ଆମେ ମହିଳା ନିର୍ଯାତନା କଥା, ମହିଳା ହିଂସା କଥା ଆଲୋଚନା କରୁଛେ। ତ ସେଥିପାଇଁ ଏଇ ସ୍ୱୟଂସିଦ୍ଧାର ଉଦ୍ଦେଶ୍ୟ ହେଉଛି ଗ୍ରାସ ରୁଟ୍ରୁ, ବିଶେଷ କରି କଲେଜ ସ୍ତରରୁ, ଆମର ହାଇସ୍କୁଲ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ମହିଳାମାନେ ସେମାନଙ୍କ ପାଇଁ ଯେଉଁ ଆଇନଗତ ବ୍ୟବସ୍ଥା ରହିଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ଏ ଅଧିକାରଟା କେବଳ କଲେଜ ନୁହେଁ, ସମାଜ ନୁହେଁ, ଆମ ପରିବାରରୁ ସୃଷ୍ଟି ହେବା ଦରକାର। ସେଥିପାଇଁ ଏହା ଗୋଟିଏ ସଚେତନତା କାର୍ଯ୍ୟକ୍ରମ। ଏହି ସଚେତନ ମାଧ୍ୟମରେ ମହିଳାମାନେ ତାଙ୍କ ଅଧିକାର ବିଷୟରେ ଜାଣନ୍ତୁ ଏବଂ ଅଧିକାରକୁ ସେମାନେ ହାସଲ କରନ୍ତୁ। ଅଧିକାର କିଏ କାହାକୁ ଦିଏ ନାହିଁ, ବରଂ ଅଧିକାର ବିଷୟରେ ଜାଣିଲେ ଆମେ ହିଁ ସମାଜକୁ ଜିଣିପାରିବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କ୍ୟାମ୍ପେନ୍ କେମିତି କ'ଣ କରାଯିବ, କ'ଣ ତାଙ୍କୁ ଆହ୍ୱାନ କରାଯିବ?
ଦେଖନ୍ତୁ, ପ୍ରତ୍ୟେକ କଲେଜରେ ଆମର ଏହି କାର୍ଯ୍ୟକ୍ରମ ଆମର ଚାଲିବ। ଏହା ସହିତ ଏଇ କଲେଜ ଆମେ ମଧ୍ୟ କୋଶ୍ଚିନ୍ ଆନ୍ସର କରିବୁ ଏବଂ ଆମେ ମଧ୍ୟ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚିନ୍ତା କରୁଛୁ ଗୋଟେ ଡିବେଟ୍ କମ୍ପିଟିସନ୍ କରିବୁ। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତାକୁ ମଧ୍ୟ ପ୍ରୋତ୍ସାହିତ କରାଯିବ ଏବଂ ସେମାନଙ୍କ ମଧ୍ୟରୁ ଆମେ ମଧ୍ୟ ଗୋଟିଏ ଗୋଟିଏ ପିଲାକୁ ମଧ୍ୟ ବାହାର କରିବୁ, ଯିଏକି ସେ ସ୍ପେଶାଲି ଏ କ୍ଷେତ୍ରରେ କାମ କରିବେ। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।